Reporters Today, Odisha's fastest growing web news channel.
ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ମାଇନର ମିନେରାଲ ଡେଭଲପମେଣ୍ଟ ପାଇଁ ନୂଆ ନିର୍ଦ୍ଦେଶାଳୟ କରାଯାଇଛି। ବାଲି, ମୋରମ, ଚିପ୍ସକୁ କଲେକ୍ଟରମାନେ ତହସିଲଙ୍କ ଦ୍ୱାରା ନିଲାମ କରିଥାନ୍ତି। ଏହାର ଚାରୋଟି ଟିମ୍ କର୍ଣ୍ଣାଟକ, ତେଲେଙ୍ଗାନା, ପଞ୍ଜାବ ଓ ରାଜସ୍ଥାନକୁ ଯାଇଥିଲେ। ସେଠାରେ କିଭଳି ଭାବରେ ଏହା ନିଲାମ ହେଉଛି, ସେ ଉପରେ ଆଲୋଚନା ହୋଇଥିଲା। ସବୁଠାରୁ ବେଷ୍ଟ ପ୍ରୋସେସକୁ ଆପଣାଯାଇ ନୀତି ନିର୍ଦ୍ଧାରଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆମ ଷ୍ଟେଟ୍ରେ ମାଇନର ମିନେରାଲ୍ସର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ନୂଆ ଗୋଟେ ଡାଇରେକ୍ଟରେଟ୍ କରିଛୁ। ଆମର ବାଲି, ମୋରମ, ଚିପ୍ସ, ଲେଟରାଇଟ୍ ଏସବୁ ଜିନିଷ ଯେଉଁ ଅଛି ମାଇନର ମିନେରାଲ୍ସ, ସେଟା କଲେକ୍ଟର ମାନେ ତାଙ୍କ ତହସିଲଦାର ଦ୍ୱାରା ଅକ୍ସନ୍ କରିଥାନ୍ତି। ଆମେ ଚାରିଟା ଟିମ୍ ବର୍ତ୍ତମାନ ଚାରିଟା ଷ୍ଟେଟ୍କୁ ପଠାଇଥିଲୁ, ପଞ୍ଜାବ, ରାଜସ୍ଥାନ, କର୍ଣ୍ଣାଟକା ଆଉ ତେଲେଙ୍ଗାନା।
କର୍ଣ୍ଣାଟକା, ତେଲେଙ୍ଗାନା।
ସେଠି ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ଅଛି ତାକୁ ଫଲୋ କରିବା ପାଇଁ ତାର ପ୍ରେଜେଣ୍ଟେସନ୍ ବର୍ତ୍ତମାନ ହେଉଥିଲା। ACS revenue ତାକୁ ବର୍ତ୍ତମାନ ଆଉ ଡିଟେଲ୍ ତର୍ଜମା କରିବେ ଏବଂ ତାପରେ ସରକାରଙ୍କର ଆଟେନସନ୍ ପାଇଁ ଯେଉଁ ସବୁ ରେକମେଣ୍ଡେସନ୍ ଆସିଛି ତାକୁ ଆମେ ଷ୍ଟଡି କରିକିରି ନୀତି ନିର୍ଦ୍ଧାରଣ ପାଇଁ ସୁବିଧା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।